Hello everyone. So today we discuss about mock test 5 ହେଲା, ଏଇଟା 6 ହେଇଯାଇଛି। Mock test 5 ବିଷୟରେ ଆମେ ଆଜି ଡିସ୍କସନ୍ କରିବା, ଯୋଉଟା କି RI mains, ARI, ଅମିନ, SFS, ICDS ଏ ସମସ୍ତଙ୍କ ପାଇଁ ଏ ଏକ୍ସାମଟା ମହତ୍ୱପୂର୍ଣ୍ଣ ରହିବ। ଆଉ ଏଇଥିରେ ଆମେ ବେସିକାଲି ଜିକେ, କମ୍ପ୍ୟୁଟର, ଇଂଲିଶ ଆଉ ଓଡ଼ିଆକୁ କଭର କରିଛେ। ଜିକେ ଲଗଭଗ 50ଟା କ୍ୱେଶ୍ଚିନ୍ ରହୁଛି, କମ୍ପ୍ୟୁଟର ବି 30ଟା କ୍ୱେଶ୍ଚିନ୍ ରହୁଛି and English 25 and Odia something 10 question ରହୁଛି। ତାହେଲେ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ପଚାରିଛି, "Do you always go to school dash foot?" ଏଠି କ୍ୱେଶ୍ଚନ୍ ପଚାରିଛି କି ତମେ ଯଦି ସ୍କୁଲକୁ ଯାଅ, କୋଉଥିରେ ଯାଅ? On, by, with and walking. ତ ଆନ୍ସର କଣ ହେଇଯିବ? ଅନ୍ ହେଇଯିବ, ଠିକ ଅଛି। ତାହେଲେ ଗୋଟେ ଅନ୍ ଫୁଟଟା ଗୋଟେ ଫିକ୍ସଡ ଏକ୍ସପ୍ରେସନ କହିପାରିବା। ତ ମୋଡ ଅଫ ଟ୍ରାନ୍ସପୋର୍ଟେସନରେ ଆମେ କଣ ୟୁଜ କରୁ ନା ଅନ୍ ୟୁଜ କରୁ। You should always do some exercise dash what diet you are following. ସେ ପଚାରିଲା, you should always do some exercise, what diet you are following? Although, in case, however ନା no matter. ତ ଆନ୍ସର କଣ ହେଇଯିବ ନା although ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। ତାହେଲେ although basically, sorry, no matter ହେଇଯିବ ରାଇଟ୍ ଆନ୍ସର, ଯୋଉଟା କି ତମେ ଯାହା ବି କିଛି ଏକ୍ସରସାଇଜ କର, ଯାହା ବି ହଉ, କିନ୍ତୁ ଡାଏଟରେ ତମେ ସବୁବେଳେ କନସିୟସ୍ ରହିବ ବୋଲି କହୁଛି, ଠିକ ଅଛି। ଗଲତି ହେଇଗଲା, ଯୋଉଟା କି କଣ ହେଇଯିବ? ନୋ ମ୍ୟାଟର ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। ନେକ୍ସଟ ଯିବା, କହୁଛି, I am sure that my new car could be more economical at the time dash at the time I have been satisfied with its performance so far. ତାହେଲେ I am sure my new car could be more economical. ତାହେଲେ ଏଠି କଣ ୟୁଜ ହବ? ତ ବଟ୍ ୟୁଜ ହବ ଗୋଟେ କଞ୍ଜକ୍ସନ ହିସାବରେ, ଗୋଟେ କଣ୍ଟ୍ରାଷ୍ଟ ବିଟୱିନ୍ କାହା ସହିତ ନା ଇକୋନୋମି ଆଉ କରେଣ୍ଟ ସାଟିସ୍ଫାକ୍ସନ ସହିତ ୟୁଜ କରାଯିବ। ନେକ୍ସଟ କୁ ଯିବା, କ୍ୱେଶ୍ଚିନ୍ ଏଠି ପଚାରିଛି, select the sentence which is grammatically wrong with the given sentence. ତାଙ୍କ ଭିତରୁ କୋଉଟା grammatically wrong ତମକୁ ଲାଗୁଛି? ତାହେଲେ ଏଠି ଯୋଉ ଲେଖା ହେଇଛି "Let me thread in the needle", ଠିକ ଅଛି, ଆଣ୍ଡ ଏଠି ଯୋଉ ଲେଖିଛି "I don't know if snow is falling", but ଏଠି "Let me thread the needle" ଏଠି ଠିକ ଅଛି, ବଟ୍ ଯଦି ଆମେ ଦେଖିବା ବେସିକାଲି ଏଠି ଆମର ଯୋଉ ଇଫ୍ ଲାଗିଛି, ଠିକ ଅଛି, ତ ଏଠି ଆମେ ୟୁଜ କରାଯିବ କଣ ନା ୱେଦର ୟୁଜ କରାଯିବ। ତ "I don't know whether snow is falling" ହେଇଯିବ, ଠିକ ଅଛି। ତାହେଲେ ମୋର ଫର୍ମାଲ ପାଇଁ ଆମେ ଏଠି ୟୁଜ କରିବା କଣ? ୱେଦର। ତାପରକୁ ଯିବା, କ୍ୱେଶ୍ଚିନ୍ ପଚାରିଛି, dash had I got out of the bank dash I saw the thieves running through the tunnel. ତାହେଲେ ଆ ଭିତରୁ ଡ୍ୟାସ୍ ହ୍ୟାଡ୍, ତାହେଲେ ଏଠି କଣ ୟୁଜ ହବ ବୋଲି କହୁଛି? ତାହେଲେ ଆମେ ବେସିକାଲି ବୋଥ ଆଣ୍ଡ ନା ଆଇଦର ଅର୍ ନା not until ନା ହାର୍ଡଲି ଆଣ୍ଡ when. ମତେ ଲାଗୁଛି ତ ୟୁଜ ହବ କଣ? ହାର୍ଡଲି ଆଣ୍ଡ when use ହବ। Option D is your right answer. Hardly had I got out of the bank when I saw the thieves running through the tunnel ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁ ଯିବା, କହୁଛି there dash many difficulty regarding the situation. ତ ସେ ଏଠି ବହୁତ ସାରା ଡିଫିକଲ୍ଟି ଅଛି ଏ ସିଚୁଏସନ ଉପରେ। ତ ଏଠି କଣ ୟୁଜ ହବ ନା ସୁଡ୍ ନା ୱାଜ ନା ୱେୟାର ନା is. Answer use ହବ କଣ ନା ୱେୟାର ୟୁଜ ହବ। ବେସିକାଲି ଆମେ ପ୍ଲୁରାଲ ସବଜେକ୍ଟ ଯୋଉଟା ରହିଲା ମେନି ଡିଫିକଲ୍ଟିରେ, ଆମେ ପ୍ଲୁରାଲ ଭର୍ବ ଆମେ କଣ ୟୁଜ କରିବା ନା ୱେୟାର ୟୁଜ କରିବା। Identify the part of the speech for the nobody in the sentence "Nobody in the room could identify the wallet." ଏଠି ଆମେ ଯୋଉ କହୁଛି ନୋବଡିଟା ଯୋଉ ରହିଲା, ଇଏ କଣ ୟୁଜ ହବ? ମନେ ରଖିଥାଅ, ପ୍ରୋନାଉନ ୟୁଜ ହବ। କଣ ହବ? ଗୋଟେ ଇନଡେଫିନାଇଟ ପ୍ରୋନାଉନ ଆମେ ୟୁଜ କରିବା କଣ? Nobody. I want to learn French language from the person dash is experienced. ତାହେଲେ I want to learn French language, ତାହେଲେ ଏଠି କଣ ୟୁଜ ହବ ନା ହୁ। ଯିଏକି ଏକ୍ସପିରିଏନ୍ସ ବାଲା, ସିଏ ମତେ କଣ କରିବ ନା ଫ୍ରେଞ୍ଚ ଲାଙ୍ଗୁଏଜକୁ ଏଠି ଶିଖେଇବ ବୋଲି କହିବ। ତାହେଲେ ଅପସନ ସି ହେଇଯିବ ରାଇଟ ଆନ୍ସର। ହୁଟା ଗୋଟେ ରିଲେଟିଭ ପ୍ରୋନାଉନ ଆମେ ୟୁଜ କରାଯାଏ। ତାପରକୁ ଯିବା, ସେ କହୁଛି by the end of the summer you dash your higher secondary examination. ସେ କହୁଛି by the end of summer, ତାହେଲେ ତମେ କଣ ହେଇଯାଇଥିବ ନା will have passed ହେଇଯାଇଥିବ, ଠିକ ଅଛି। ଗୋଟେ ଫ୍ୟୁଚର ପରଫେକ୍ଟ ଟେନ୍ସରେ ଗୋଟେ ଆକ୍ସନ ଯେତେବେଳେ କମ୍ପ୍ଲିଟ ହେଇଯାଏ, ଆମେ ଏଠି will have passed, basically option D ଆକୁ ୟୁଜ କରୁ। ତାହେଲେ ଏଠି ଏପଟ ସେପଟ ହେଇକି କହିଛି ଗୋଟେ ପ୍ରପର ସିକ୍ୱେନ୍ସରେ ତାକୁ ଆମେ ସଜେଇବା। ସେ କହୁଛି ଏଜୁକେସନ is କଣ ହବ ନା education is first need for the development, ଠିକ ଅଛି। ତ ଫାଷ୍ଟ ନିଡ୍ ଯୋଉଟା ରହିଲା ଇମ୍ପୋର୍ଟାଣ୍ଟ ହେଇଯିବ। ତାପରେ ଆସିବ କୋଉଟା ନା ପି ରେ ଯୋଉଟା ଅଛି of the proper sense of responsibility, ଏଇଟା ହେଇଯିବ, ଠିକ ଅଛି। ତାପରେ ଆର୍ ହେଇଯିବ ଲାଷ୍ଟ ଅପସନ, ଯୋଉଟା କି ଇନ୍ ଏ ସିଟିଜେନ ହେଇଯିବ ରାଇଟ ଆନ୍ସର, ଠିକ ଅଛି। ତ ଇଏ ହେଇଯିବ ଇମ୍ପୋର୍ଟାଣ୍ଟ। ଭଏସ ଚେଞ୍ଜ କରିବାକୁ ଏଠି କହିଲା, କହୁଛି political party have demanded a probe into destruction of evidence. ତାହେଲେ ସେ ଯୋଉ ଡେଷ୍ଟ୍ରକ୍ସନ ହେଇଥିଲା, ଯାହା ବି ଧ୍ୱଂସ ହେଇଥିଲା, ପଲିଟିକାଲ ପାର୍ଟି ଡିମାଣ୍ଡ କରୁଛନ୍ତି ଏଇ ଯୋଉ ପ୍ରୋବ ପାଇଁ। ତାହେଲେ ଆଙ୍କ ଭିତରୁ ଚେଞ୍ଜ କଲେ ଭଏସ କୋଉଟା ହବ? ତ ମନେ ତ ଅପସନ ଏ ହେଇଯିବ right answer, a probe has been demanded ହେଲା। ପାସିଭ ଭଏସ ଯୋଉ ଅଛି, ଏ ପ୍ରୋବ ଟା ଗୋଟେ ସବଜେକ୍ଟ ହେଇଯିବ ଆଉ ହାଜ ବିନ୍ ଡିମାଣ୍ଡେଡ ଟା କରେକ୍ଟ ପରଫେକ୍ଟ ଟେନ୍ସରେ ଆମେ ବେସିକାଲି ୟୁଜ କରିବା। ତାପରେ କହୁଛି change the voice, she begins her day with a cup of coffee. Voice ସେଠି ଚେଞ୍ଜ କରିବାକୁ କହୁଛି। ସେ କହୁଛି ଯଦି ସି ବିଗିନ୍ ହର ଡେ, ତାର ଡେ ଯେତେବେଳେ ଫାଷ୍ଟ ଆରମ୍ଭ ହୁଏ ଗୋଟେ କଫି ସହିତ ଆରମ୍ଭ କରେ। ତ ଆଙ୍କ ଭିତରୁ କୋଉ ଅପସନଟା ତମକୁ ଆପ୍ରୋପ୍ରିଏଟ ଲାଗୁଛି ତାକୁ ବାଛ। ତାହେଲେ ଆନ୍ସର କଣ ହେଇଯିବ? Her day is begun with a cup of coffee. କଣ ହେଇଯିବ? ହର ଡେ ଟା ବିକମ୍ କଣ ହେଇଯିବ? ସବଜେକ୍ଟ ହେଇଯିବ। ଆଉ is BCom ଟା ଗୋଟେ କରେକ୍ଟ ପାସିଭ ଫର୍ମସ ର କାହାର ନା ବିଗିନ୍ସ ର ୟୁଜ ହେଇଛି। ତାପରେ ପଚାରିଛି my father is the dash member of our family. ତାହେଲେ ମୋ ବାପା ତାହେଲେ ମେମ୍ବର ହିସାବରେ ଫ୍ୟାମିଲିର କଣ ସବୁଠୁ ଏଲ୍ଡେଷ୍ଟ ହେଲା, ସବୁଠୁ ବଡ ହେଇଯିବ, ଯୋଉଟା କି ସୁପରଲେଟିଭ ଫର୍ମ ଆମେ ବେସିକାଲି ଏଠି ୟୁଜ କଲେ ଫ୍ୟାମିଲି କଣ୍ଟେକ୍ସଟରେ, ଠିକ ଅଛି। Do you know the dash of your religion? ତମେ ଜାଣିଛ କି ଏଇଟା ଗୋଟେ ନ୍ୟାଚୁରାଲ ଟ୍ରୁଥରେ ଗଲା। ନ୍ୟାଚୁରାଲ ଟ୍ରୁଥରେ ଆମେ କଣ ୟୁଜ କରିବା ନା ପ୍ରିନ୍ସିପଲ ୟୁଜ କରିବା, ଠିକ ଅଛି, ଯୋଉଟା କି ଫଣ୍ଡାମେଣ୍ଟାଲ ବିଲିଫ କୁ ଆମେ ଏଠି ବା ରୁଲକୁ ୟୁଜ କଲେ ଅପସନ ଡି ହେଇଯିବ ରାଇଟ ଆନ୍ସର। ଏବେ ପୁଣି ଗୋଟେ ଚେଞ୍ଜ ସ୍ପିଚ କଥା କହିଲା, he said I clean my teeth twice a day. ତାହେଲେ ମୁଁ ମୋ ଦାନ୍ତକୁ ଦିନକୁ ଦୁଇଥର କଣ କରେ? ପରିଷ୍କାର କରେ। ତ ଆଙ୍କ ଭିତରୁ କୋଉଟା ତମକୁ ପରଫେକ୍ଟ ଲାଗୁଛି ଯେତେବେଳେ ଚେଞ୍ଜ ହେଉଛି ସ୍ପିଚ? ତାହେଲେ ଅପସନ ବି କହୁଛି he said that he clean his teeth twice a day. ଏଟା ଗୋଟେ ଜେନେରାଲ ହାବିଟ କଥା କହିଛି। ତାହେଲେ ଆମେ ପ୍ରେଜେଣ୍ଟ ଟେନ୍ସ ଆମେ ୟୁଜ କଲେ କଣ ନା କ୍ଲିନ୍ସ ରେ ୟୁଜ କଲେ ହେଲା ରିପୋର୍ଟେଡ ସ୍ପିଚ ରେ। ଇନକରେକ୍ଟ ସ୍ପେଲିଂ କଥା ଏଠି କହୁଛି। ଆଙ୍କ ଭିତରୁ ଡେମୋକ୍ରାସି, ବ୍ୟୁରୋକ୍ରାସି, ପ୍ରୋଫେସି ନା ଆରିଷ୍ଟୋକ୍ରାସି, ୟା ଭିତରୁ କୋଉଟା ତମକୁ ଇନକରେକ୍ଟ ସ୍ପେଲିଂ ଲାଗୁଛି? ତ ବ୍ୟୁରୋକ୍ରାସି, ଠିକ ଅଛି, ବ୍ୟୁରୋକ୍ରାସି ହେଇଯିବ ଇନକରେକ୍ଟ ସ୍ପେଲିଂ, ଯୋଉଟା କି BUREAUCRACY ହେଇଯିବ ରାଇଟ ଆନ୍ସର। ତାପରେ ଗ୍ରାମାଟିକାଲ ଏରର କଥା କହୁଛି। ଦେଖ, ଏଠି ଗୋଟେ ରିଫ୍ଲେକ୍ସିଭ ପ୍ରୋନାଉନ ଲାଗିଛି, ମାଇସେଲ୍ଫ କଥା ଲାଗିଛି। ତ ଏଠି କଣ ହବ ନା ଆଇ ହେଇଯିବ, ଠିକ ଅଛି। ମାନେ ଫାଷ୍ଟ ଅପସନଟା ତମକୁ ରଙ୍ଗ ହିଁ ଲାଗୁଛି। ତ ମାଇସେଲ୍ଫ ଟା ଗୋଟେ କଣ ରିଫ୍ଲେକ୍ସିଭ ପ୍ରୋନାଉନ, ସେଥିପାଇଁ ତାକୁ ଆମେ ଚେଞ୍ଜ କରି ଆଇ ଲଗେଇବା, ଠିକ ଅଛି। ତାପରେ ଯିବ find the grammatical error sentence. ଆ ଭିତରେ ପୁଣି ଗ୍ରାମାଟିକାଲ ଏରର କଥା କହିଛି। If you listen with ହେଲା, ଏଠି ୱିଥ୍ କଥା ପଚାର ଲାଗିଛି, ତାହେଲେ ଏଇଟା କଣ ଚେଞ୍ଜ ହେଇଯିବ ନା ଏଇଟା ଲିସନ ଟୁ ହେଇଯିବ, ଠିକ ଅଛି। ତାହେଲେ ଏଇଟା କଣ ହେଇଯିବ? Listen. There were three shelter on dash cliff. ତାହେଲେ ସେଠି କଣ ୟୁଜ ହବ ଏଇ ଜାଗାରେ? ଆର୍ଟିକଲ। ତାହେଲେ ଏଠି ଆର୍ଟିକଲ ହିଁ ବିଲକୁଲ ୟୁଜ ହିଁ ହବନି, କାହିଁକି ନା ଏଠି ଯେତେବେଳେ ସେଲ୍ଟର କଥା ସ୍ପେସିଫିକ ନମ୍ବର କଥା କହିଛି, ଆମେ ଆର୍ଟିକଲ ୟୁଜ କରିବାନି। ଆଉ ତାପରେ ଦଟା ସ୍ପେସିଫିକ କ୍ଲିଫ ପାଇଁ ଆମେ ୟୁଜ କରୁଛେ। ତାହେଲେ ଅପସନ ଏ ହେଇଯିବ right answer. West Bengal is in dash eastern part of India. West Bengal କୋଉ ପାର୍ଟରେ ଦେଖିବାକୁ ମିଳେ? ଆର୍ଟିକଲ କହୁଛି ଏ, ଆନ୍ ନା ଦ ନା ନନ୍ ଅଫ the. ତାହେଲେ ଆନ୍ସର କଣ ହେଇଯିବ? ଦଟା ବେସିକାଲି ଜିଓଗ୍ରାଫିକାଲ ରିଜନରେ ଆମେ ବେସିକାଲି ୟୁଜ କରେ, eastern part of India use କରାଯାଇଛି। ତାପରେ ଯିବା change the speech. Mana asked Rohan, have you sat in a trolley bus before? ତାହେଲେ ଏଠି ସ୍ପିଚ ଚେଞ୍ଜ କରିବା କଥା କହିଲା। ମାନା କହିଲା କି ରୋହନକୁ, ତମେ କେବେ ଟ୍ରଲି ବସ୍ ଆଗରୁ କେବେ ବସିଛ? ତାହେଲେ ଆଙ୍କ ଭିତରୁ କୋଉଟା ତମକୁ ଆପ୍ରୋପ୍ରିଏଟ ଲାଗୁଛି ବାଛ ବୋଲି କହୁଛି। ତାହେଲେ ଅପସନ ଏ ଯୋଉ ଦେଇଛି, Mana asked Rohan had he sat in a trolley bus earlier କଥା କହିଲେ। ରିପୋର୍ଟେଡ ସ୍ପିଚ ଯୋଉ କହିଲା, ଯୋଉଟା ପ୍ରେଜେଣ୍ଟ ପରଫେକ୍ଟ ଯୋଉ ରହିଛି, have you sat ଟା ପାଷ୍ଟ ପରଫେକ୍ଟ ଚେଞ୍ଜ ହବ କଣ ନା ହାଡ ହି ସ୍ୟାଟ୍, ଠିକ ଅଛି। ଆଉ earlier ଟା ଆମ ବିଫୋର କଣ୍ଟେକ୍ସଟ ବେସିକାଲି ୟୁଜ, ଠିକ ଅଛି। କଲ୍ଡ ଅନ୍ ମାନେ କଣ ବୋଲି ପଚାରିଛି, ଗୋଟେ ଫ୍ରେଜ ପଚାରିଛି ତାଙ୍କ ଭିତରୁ ଇନଭାଇଟେଡ, ଭିଜିଟେଡ ନା ଟେଲିଫୋନ ନା ଟ୍ରିଟେଡ। ଆନ୍ସର କଣ? ଭିଜିଟେଡ ହେଇଯିବ ରାଇଟ ଆନ୍ସର। ତାହେଲେ କଲ୍ଡ ଅନ୍ ମତଲବ କଣ ନା ଭିଜିଟ, ଠିକ ଅଛି। Choose the incorrectly spelled word. ଆଙ୍କ ଭିତରୁ କୋଉଟା ଗୋଟେ ଭୁଲ ୱାର୍ଡ ତମକୁ ଲାଗୁଛି? ମାଲିସିୟସ୍, ରିକମେଣ୍ଡେଡ। ଦେଖ, ଏଠି ଡବଲ ସି ଏଠି ୟୁଜ ହେଇଛି, ତାମାନେ ଏଇଟା ହିଁ କଣ ତମକୁ ରଙ୍ଗ ହିଁ ଲାଗୁଛି, ଯୋଉଟା କି ସିଙ୍ଗଲ ସି ଏଠି ୟୁଜ ହବ। In which state union territory ଆସିଗଲା, ଜିକେ ଜିଏସ୍ ପାର୍ଟ ଆସିଗଲା, ଠିକ ଅଛି।
ସେ କହୁଛି ଆଙ୍କ ଭିତରୁ କୋଉ ୟୁନିୟନ ଷ୍ଟେଟ୍ ଆଉ ଟେରିଟୋରି ରହିଲା ଲୋସାର ଫେଷ୍ଟିଭାଲ ବେସିକାଲି ସେଲିବ୍ରେଟ ହୁଏ? ତ ଲୋସାର ଫେଷ୍ଟିଭାଲ ଆମର କୋଉଠି ୟୁଜ କରୁ? ଲାଦାଖରେ ୟୁଜ କରୁ, ଯୋଉଟା କି ଟାଇବେଟିଆନର ଗୋଟେ ବୁଦ୍ଧିଷ୍ଟ ଫେଷ୍ଟିଭାଲ, ଠିକ ଅଛି, ଯୋଉଟା କି ନ୍ୟୁ ଇୟର କହିପାରିବା କାହାର ନା ଲାଦାଖର। କନକ ରେଲେ ଏବେ ଏଷ୍ଟାବ୍ଲିଶ ହେଇଛି ନାଲନ୍ଦା ଡ୍ୟାନ୍ସ ରିସର୍ଚ୍ଚ ସେଣ୍ଟର, ଗୋଟେ ପରଫର୍ମର ରହିଲେ, ତ ସେ କୋଉ ଡ୍ୟାନ୍ସ ଫର୍ମ କରନ୍ତି, କୋଉ କ୍ଲାସିକାଲ ଡ୍ୟାନ୍ସ ଫର୍ମ କରନ୍ତି? ମନେ କଣ ନା ମୋହିନୀଆଟ୍ଟମ ହେଇଯିବ ରାଇଟ ଆନ୍ସର, ଯିଏକି କ୍ଲାସିକାଲ ଡ୍ୟାନ୍ସ ଫର୍ମ କରନ୍ତି କୋଉଠିକାର ନା କେରଳାର। ଡାଇରେକ୍ଟ ଯୋଉ ରହିଲା ଏଇଟା ଆମ ପ୍ରୋଭିନ୍ସିଆଲ ଆଡମିନିଷ୍ଟ୍ରେସନ ଯୋଉ ରହିଲା, ଆଙ୍କ ଭିତରୁ କୋଉ ଆକ୍ଟରେ ଏଇଟା ପାସ୍ ହେଇଥିଲା? ତ 1919 ଯୋଉ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ ରହିଲା, ଅପସନ ରାଇଟ ଆନ୍ସର। ତ ଏଇ ରିଜର୍ଭ କାଟାଗୋରୀ ବେସିକାଲି ଆମ ଯୋଉ ରହିଲା ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ 1919ରେ ଏଇଟା ପାସ୍ ହେଇଥିଲା। ସେ ପଚାରିଛି ଆମର କୁଲ ମାଉଣ୍ଟେନ ଯୋଉ ରହିଲା ଚାରିଟା ଦିଗ ଭିତରେ, ତ ଏଇଠି ଯୋଉ ରହିଲା ନର୍ଥରେ ସବୁଠୁ କଣ ନା କ୍ଲାଇମେଟ ଥଣ୍ଡା ମେହସୁସ ଦେଖାଯାଏ। କରେକ୍ଟ ଆନ୍ସର କଣ ହେଇଯିବ ନା ନର୍ଥ ହେଇଯିବ। ମୌର୍ଯ୍ୟ ଡାଇନାଷ୍ଟିର ଫାଉଣ୍ଡର କିଏ? ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଇଯିବ ରାଇଟ ଆନ୍ସର, ଯିଏକି 321 ବିସିରେ କଣ କରିଥିଲେ ଆରମ୍ଭ କରିଥିଲେ, ଠିକ ଅଛି। ତାପରେ ପଚାରିଛି the historian fiction The Glory of Patan K ମୁନ୍ସିଙ୍କ ଦ୍ଵାରା ଲେଖା ହେଇଥିଲା। ତ ସେ ପଚାରିଛି କୋଉ ଲାଙ୍ଗୁଏଜରେ ତମକୁ ଲେଖା ହେଇଥିଲା କେ ମୁନ୍ସି? ତ ଆନ୍ସର କଣ ହେଇଯିବ? ଗୁଜୁରାଟୀ ଲାଙ୍ଗୁଏଜରେ ଲେଖା ହେଇଥିଲା, ଯୋଉଟାକି ସୋଲାଙ୍କି ଡାଇନାଷ୍ଟିରୁ ସେ ବିଲଙ୍ଗସ କରେ। ପଞ୍ଜାବ ଯୋଉ ଆବୋଲିଶ କରିଥିଲା ଲେଜିସ୍ଲେଟିଭ କାଉନସିଲ, ଆଙ୍କ ଭିତରୁ କୋଉ ମସିହାରେ କଣ କରିଥିଲା ନା କ୍ୟାନସଲ କରିଥିଲା ବା ଆବୋଲିଶ କରିଥିଲା? ତ 1970 ଯୋଉ 1 ଜାନୁଆରୀରେ ସେ କଣ କରିଥିଲା? ଆବୋଲିଶ କରିଥିଲା। କେମିକାଲ କମ୍ପାଉଣ୍ଡ ରହିଛି ଟର୍ମେରିକରେ, ତାହେଲେ ଆଙ୍କ ଭିତରୁ କୋଉଥିରେ ରହିଛି ନା ତା କରକ୍ୟୁମିନ ହେଲା, କରକ୍ୟୁମିନରେ ଆକ୍ଟିଭ କମ୍ପାଉଣ୍ଡ ଥାଏ କଣ ନା ଟର୍ମେରିକରେ, କି ୟେଲୋ କଲର ଆଉ ହେଲ୍ଥ ବେନିଫିଟ ଦେଖିବାକୁ ମିଳେ। Who among the following established the Indore Gharana? ଠିକ ଅଛି, SSC conduct କରୁଛି, ସରି SSC କଥା କହୁଛି, TCS conduct କରୁଛି, ତା ମାନେ ପୁରା ଗ୍ୟାରେଣ୍ଟି ଦେଇକି ଚାଲ ପ୍ରାୟ ଘରାନା ବି ଦେଖିବାକୁ ମିଳିବ। ତାହେଲେ ଆନ୍ସର କଣ ହେଇଯିବ ନା ଉସ୍ତାଦ ଅମୀର ଖାନ, ଅପସନ ବି ହେଇଯିବ ରାଇଟ ଆନ୍ସର, ଯିଏକି ଲେଜେଣ୍ଡାରୀ ହିନ୍ଦୁସ୍ତାନ କ୍ଲାସିକାଲ ଭୋକାଲିଷ୍ଟ, ଯିଏକି ଇଣ୍ଡୋର ଘରାନାକୁ ପାଇଥିଲେ। With reference to medieval India architecture style, what is the Pietra Dura? Pietra Dura ଏଟା କଣ ବୋଲି ପଚାରିଛି। ତାହେଲେ ପେଟ୍ରା ଡୁରା ଯୋଉ ରହିଲା, ଏଟା ଗୋଟେ ଡେକୋରେଟିଂ ୱାଲ୍ସ ରହିଲା, ଯୋଉଟା କି ସେମି ପ୍ରେସିୟସ ଷ୍ଟୋନ କଣ ହେଇଛି ନା ଡିଜାଇନ ହେଇଛି। କେମିକାଲ ଫର୍ମୁଲା କଥା କହୁଛି, ସୋଡିୟମ ବାଇକାର୍ବୋନେଟର କଣ ନା NaHCO3 ହେଇଯିବ, ତାର କମନ ନେମ୍ କଣ ନା ବେକିଂ ସୋଡା ହେଇଯିବ ରାଇଟ ଆନ୍ସର। ତାପରେ ପଚାରୁଛି ଆଙ୍କ ଭିତରୁ କୋଉଟା ଗୋଟେ କ୍ୟାପିଟାଲ ଗୁଡର ଗୋଟେ ଭଲ ଫିଚର ରହିଲା? ତ କୋଉଟା ନା ଯୋଉ ଡ୍ୟୁରେବଲ ରହିଲା କ୍ୟାପିଟାଲ ଗୁଡଟା ଯୋଉଟା ପ୍ରଡକ୍ସନ ହୁଏ, ତା ଡ୍ୟୁରାବିଲିଟି ପାଇଁ ସେ କଣ ହେଇଥାଏ ନା ଆ ଦେହରେ ଫିଚର ଥାଏ, ଠିକ ଅଛି। ତାପରେ ଯିବା, which of the following dynasty established the Vijayanagar kingdom in the 14th century? ତ ଆଙ୍କ ଭିତରେ କୋଉ ଡାଇନାଷ୍ଟି ଯୋଉ ରହିଲା ବିଜୟନଗର କିଙ୍ଗଡମ ଯୋଉ 14th ସେଞ୍ଚୁରୀରେ ଷ୍ଟାର୍ଟ ହେଇଥିଲା? ତ ଯୋଉ ସଙ୍ଗମ ଡାଇନାଷ୍ଟି ରହିଲା, ଠିକ ଅଛି, ଯୋଉଟା କି 1336 ରେ ହରିହର ୱାନ୍ ଆଉ ବୁକା ଦି ଭାଇ ଯୋଉ ଥିଲେ, ବୁକା ରାୟ ଟୁ ୱାନ୍ ଥିଲା, ସେ ସଙ୍ଗମ ଡାଇନାଷ୍ଟିକୁ କଣ କରିଥିଲା? ଷ୍ଟାର୍ଟ କରିଥିଲା। ରେଡ୍ କଲର ଯୋଉ ଟମାଟର ଦେଖିବାକୁ ମିଳେ, ତ କଣ ପାଇଁ ଦେଖିବାକୁ ମିଳେ ନା ଲାଇକୋପିନ୍ ପାଇଁ ଦେଖିବାକୁ ମିଳେ, ଠିକ ଅଛି। ଇଜି ଅଛି, ଗୋଟେ ଏଇ ଟାଇପର କ୍ୱେଶ୍ଚିନ୍ ମଧ୍ୟ ଦେଖିବାକୁ ମିଳିବ। Which union territory had the minimum literacy rate 2011 census? 2011 census ଅନୁସାରେ ସବୁଠୁ ମିନିମମ୍ ଲିଟରେସି ରେଟ୍ କୋଉଟା? ତ ଦାଦରା ନଗର ହାଭେଲି ଯୋଉ ରହିଲା 2011 ସେନ୍ସସ୍ ଅନୁସାରେ 76.24% ଦେଖିବାକୁ ମିଳେ। 1976 ଯୋଉ ରହିଲା, ତାଙ୍କ ଭିତରୁ କୋଉ ପାର୍ଟ ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଆର୍ଟିକଲ 51A ଯୋଉଟା କି ଆଡ୍ ହେଇଥିଲା ଫଣ୍ଡାମେଣ୍ଟାଲ ଡ୍ୟୁଟି, ତାହେଲେ କଣ ହେଇଯିବ? IBA ହେଇଯିବ, ଯୋଉଟା କି 42nd amendment 1976 ରେ ହିଁ ଆଡ୍ ହେଇଥିଲା। Which of the following statement is are correct about the famous place Museum? Museum famous place କଣ ନା ଇଏ ସବୁଠୁ ୱେଟେଷ୍ଟ ପ୍ଲେସ୍ ମଧ୍ୟ, ତା ସହିତ ମେଘାଳୟ ଷ୍ଟେଟରେ ମଧ୍ୟ ଦେଖିବାକୁ ମିଳେ, ଠିକ ଅଛି, both A and B. How many countries share their land border? Land border ଯୋଉ ରହିଲା କେତେଟା ଦେଖିବାକୁ ମିଳେ? ମାନେ ତ ସାତଟା, ପାକିସ୍ତାନ, ଚାଇନା, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର ଆଣ୍ଡ ଆଫଗାନିସ୍ତାନ, ଠିକ ଅଛି। ୱାର୍ଲଡ ୱାଟର ଡେ ଆମେ କେବେ ଅବଜର୍ଭ କରୁ ନା 22nd March ଆମେ ଅବଜର୍ଭ କରୁ। ହାଇଟ୍ ରହିଲା ଯୋଉ ପୁରୀ ଜଗନ୍ନାଥ ମନ୍ଦିର କେତେ ନା 40 ସରି 65 ମିଟର ହେଇଯିବ ରାଇଟ ଆନ୍ସର, ଯିଏକି 214 ଫୁଟ ରହିଲା ପୁରୀ ଜଗନ୍ନାଥ ମନ୍ଦିରଙ୍କର ହାଇଟ୍।
ପ୍ରବଳ ଦସ୍ତକ ଏକ୍ସରସାଇଜ ଇଣ୍ଡିଆ ଆଉ କାହା ଭିତରେ ହୁଏ? ଇଣ୍ଡିଆ ଆଉ କିର୍ଗିସ୍ତାନ ଭିତରେ ଦେଖିବାକୁ ମିଳେ ପ୍ରବଳ ଦସ୍ତକ, ଠିକ ଅଛି। ଏଟା ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ। ତାପରେ ଯିବା, କ୍ୱେଶ୍ଚନ ଏଠି ପଚାରିଛି, the most abundant green house gas in the earth atmosphere। ତାହେଲେ ଯୋଉଟା କି ୱାଟର ଭେପର ରହିଲା, ଠିକ ଅଛି, ୱାଟର ଭେପରଟା ସବୁଠୁ ଆବ୍ୟୁଣ୍ଡାଣ୍ଟ ରହିଲା ଗ୍ରୀନ ହାଉସ ଗ୍ୟାସଟା। Which part of Indian Constitution deal with fundamental duty? Fundamental duty କୋଉଟା ନା IVA। ଗୀତ ଗୋବିନ୍ଦକୁ କିଏ ଲେଖିଥିଲା ବୋଲି ପଚାରିଛି ନା ଜୟଦେବ ଲେଖିଥିଲେ ଗୀତ ଗୋବିନ୍ଦ, ଯୋଉଟା କି 12th ସେଞ୍ଚୁରୀର ପୋଏଟ ସିଏ ଥିଲେ। ଭୁବନେଶ୍ୱର କେବେ ସିଫ୍ଟ ହେଇଥିଲା? ମନେ ତ 1948 ମସିହା 13 ଅପ୍ରିଲରେ ହିଁ କଣ ହେଇଥିଲା, କଟକରୁ କୋଉଠିକି ଆସିଥିଲା ନା ଭୁବନେଶ୍ୱରକୁ ଆସିଥିଲା। ମାରିଆ ସାରାପୋଭା ଯିଏ ଥିଲେ, ତାଙ୍କର ଅଟୋ ବାୟୋଗ୍ରାଫି ନାଁ କଣ? ମାନେ ଅନଷ୍ଟପେବୁଲ ମାଇ ଲାଇଫ ସୋ ଫାର ତାଙ୍କର ଅଟୋ ବାୟୋଗ୍ରାଫି ହେଇଯିବ, 2017 ମସିହାରେ କଣ ହେଇଥିଲା, ଲେଖା ହେଇଥିଲା। ଇନ୍ ଫିଜିକ୍ସ ବୋସନ ଯୋଉ ରହିଲା, ଏଇଟା ଯୋଉ କହିପାରିବା ବୋସ୍ ଆଇନଷ୍ଟାଇନ ମଡେଲ ଯୋଉ ରହିଲା, ତ ଏଇଟା କିଏ କାହାଙ୍କ ଦ୍ଵାରା ଏଇଟା ହେଇଥିଲା? ମାନେ ତ ସତ୍ୟେନ୍ଦ୍ରନାଥ ବୋଷ ଯିଏ ଥିଲେ, ତାଙ୍କ ଦ୍ଵାରା ଏଇଟା ବେସିକ କନସେପ୍ଟ ଏଇଟା ଲେଖା ହେଇଥିଲା। ଓଡ଼ିଶା ଷ୍ଟେଟ ମାରିଟାଇମ ମ୍ୟୁଜିୟମ କୋଉଠି ଦେଖିବାକୁ ମିଳେ? କୋଉଠି ନା କଟକରେ ଦେଖିବାକୁ ମିଳେ Odisha State Maritime Museum। Upper part ଯୋଉ ରହିଲା ସି ର ଆକ୍ୱାଟିକ ସିଷ୍ଟମ ର, ତାକୁ କଣ କୁହାଯାଏ? ତ ଗୋଟେ ପ୍ଲାଙ୍କଟନ ଆଉ ନେକ୍ଟନ। ତ option A and B right answer. Study of inter relationship between the organism and environment, ତାକୁ ଆମେ କଣ କହିବା ନା ଇକୋଲୋଜି ବୋଲି କହିବା, ଠିକ ଅଛି। ଏନଭାୟରନମେଣ୍ଟ ଆଉ ଅର୍ଗାନିଜିମ ଭିତରେ ଇଣ୍ଟରାକ୍ସନ କରେ। ଗାନ୍ଧିଜୀ ବ୍ରେକ୍ କରିଥିଲେ ସଲ୍ଟ ସତ୍ୟାଗ୍ରହ କେବେ ବା ଡାଣ୍ଡି ମାର୍ଚ୍ଚ ଯୋଉ ହେଇଥିଲା କେବେ ହେଇଥିଲା? 6 ଅପ୍ରିଲରେ ହେଇଥିଲା। ଗାନ୍ଧୀ କଣ କରିଥିଲେ? ସଲ୍ଟ ଏପ୍ରିଲ 6 1930 ମସିହାରେ ଭଙ୍ଗ କରିଥିଲେ। ନନ୍ ମେଟାଲ କୋଉଟା ଯୋଉଟା କି ସାଇନିଂ ଆପିରାନ୍ସ ଦେଖାଯାଏ? ମନେକର ଆୟୋଡିନ ଗୋଟେ କଣ ନନ୍ ମେଟାଲ, ଚିକ୍ ଚିକ୍ କରେ, ଠିକ ଅଛି, ଯୋଉଟା କି ସାଇନି କ୍ରିଷ୍ଟାଲାଇନ ଆପିୟରାନ୍ସ ଦିଏ। Which the following is the first port in India to become the public company? ୟାଙ୍କ ଭିତରୁ କୋଉଟା ଗୋଟେ ଫାର୍ଷ୍ଟ ପୋର୍ଟ ଯୋଉଟା କି ପବ୍ଲିକ କମ୍ପାନୀ ହେଇଥିଲା? ମାନେ ତ କାମରାଜର ପୋର୍ଟ, ଯୋଉଟା କି ତାର ଅଦର ନେମ୍ ହେଇଯିବ କଣ ନା ଏନୋର ପୋର୍ଟ ହେଇଯିବ, ଯୋଉଟା କି 1999ରେ ଏଇଟା କଣ ହେଇଥିଲା? ଫାର୍ଷ୍ଟ ଇଣ୍ଡିଆନ ପୋର୍ଟ କର୍ପୋରାଇଜ ହେଇଥିଲା। ଲଙ୍ଗ ଫର୍ମ ପିରିୟଡିକ ଟେବୁଲଟା ତାକୁ ଆମେ କୋଉଥିରେ ବେସ୍ ଥାଏ? ଆଟମିକ ନମ୍ବର ନା ଆଟମିକ ମାସ୍ ନା ଆଟମିକ ୱେଟ୍ ନା ଆଟମିକ ରାଡିୟସ୍? ତ ଆଟମିକ ନମ୍ବରରେ ଯୋଉ long form modern periodic table ରହିଲା, ଯୋଉଟା କି ମୋଜଲେ ହିଁ ଏଟାକୁ ଲେଖୁ। Which of the following unit is the smallest ତାହେଲେ ସ୍ମଲେଷ୍ଟ କୋଉଟା? ମାନେ ତ ଫର୍ମି ହେଇଯିବ, ଯିଏକି 10 to the minus 15, ଆଉ ଆଙ୍ଗଷ୍ଟ୍ରମ ହେଇଯିବ 10 to the minus 10, micron ହେଇଯିବ 10 to minus 6, ଆଉ ନାନୋ ହେଇଯିବ 10 to minus 9। କଳା ପାହାଡ ଇନଭେଡ କେବେ କରିଥିଲା? ମାନେ 1568 ମସିହାରେ ବେଙ୍ଗଲ ସୁଲତାନେଟ ଟାଇମରେ ଆସିକି ଷ୍ଟ୍ରାଇକ୍ କରିଥିଲା ଓଡ଼ିଶାକୁ। ଶେର ଇ ପଞ୍ଜାବୀ ଯୋଉ ରହିଲା ପଞ୍ଜାବ, ଏଇ ଯୋଉ ଫ୍ରିଡମ ଫାଇଟର କାହାଙ୍କ ନାଁ ଥିଲା? ତ ଲାଲା ଲାଜପତ ରାୟଙ୍କ ଥିଲା, ଯିଏକି ପଞ୍ଜାବର ଲାୟନ ସେ ଥିଲେ, ହେଲା, ଲାଠି ଚାର୍ଜ ସେ ଡେଥ୍ ହେଇଥିଲେ। ଆରାବଳି ରେଞ୍ଜର ହାଇଏଷ୍ଟ ପିକ୍ କୋଉଟା? ମାନେ ଗୁରୁ ଶିଖର ହେଇଯିବ, ଯୋଉଟା କି 1722 ମିଟର ହାଇଏଷ୍ଟ ପିକ୍, ଯୋଉଟା କି ଆରାବଳି ରେଞ୍ଜ ରାଜସ୍ଥାନରେ ଦେଖିବାକୁ ମିଳେ। ନୈନିତାଲ ଲେକ୍ ଯୋଉଟା ରହିଲା, ସେଟା କୋଉଠି ଦେଖିବାକୁ ମିଳେ? ଜାମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ ନା ଉତ୍ତରାଖଣ୍ଡ? ଆନ୍ସର ହେଇଯିବ ଉତ୍ତରାଖଣ୍ଡ। ନୈନିତାଲ ଲେକ୍ରେ, ନୈନିତାଲ ଯୋଉ ଡିଷ୍ଟ୍ରିକ୍ଟ ଅଛି ସେଠି ଦେଖିବାକୁ ମିଳେ। According to some historian, most of the tribal people Odisha କୋଉ ଜାତିରୁ ସେ ବିଲଙ୍ଗସ୍ କରନ୍ତି? ଅର୍ଥାৎ ପ୍ରୋଟୋ ଅଷ୍ଟ୍ରାଲଏଡ ଗ୍ରୁପରୁ ସେ ବିଲଙ୍ଗସ୍ କରନ୍ତି। କିଛି କମ୍ପ୍ୟୁଟର ଉପରେ କ୍ୱେଶ୍ଚନ ଦେଖିବା ଫଟାଫଟ। Which of the following is a collection of program that control how your computer system run and process information? ତାହେଲେ କଣ୍ଟ୍ରୋଲ କିଏ କରେ ନା ଅପରେଟିଂ ସିଷ୍ଟମ ହିଁ ସବୁ କିଛି କଣ୍ଟ୍ରୋଲ କରିଥାଏ। Which of the following command required to restart the computer? Computer restart କରିବା ପାଇଁ ୟାଙ୍କ ଭିତରୁ following command କୋଉଟା ୟୁଜ କରାଯାଏ? ଅର୍ଥାৎ କଣ୍ଟ୍ରୋଲ ଅଲ୍ଟ ଆଉ ଡିଲିଟ, ଏଇ ଫର୍ମାଟଟା ଆମେ ବେସିକାଲି ୟୁଜ କରୁ। ଅପସନ ଏ ହେଇଯିବ right answer. Which of the following are two basic type of record accessible method? ତାଙ୍କ ଭିତରୁ କୋଉଟା accessible method କହିପାରିବା? ଅର୍ଥାৎ sequential ଆଉ random. Option A ହେଇଯିବ right answer. What is the name of area disk that used to store related subfolder and files? Subfolder files ଯୋଉ ରହିଲା, ତାକୁ ଆମେ କୋଉଠି ଦେଖିବାକୁ ମିଳେ ନା ଫୋଲ୍ଡର ଫାଇଲରେ ଦେଖିବାକୁ ମିଳେ। ଅପସନ ଇ ହେଇଯିବ right answer. If you want to insert a chart, ଯଦି ଚାର୍ଟ ଇନସର୍ଟ କରିବାକୁ ଚାହୁଁଛ ଗୋଟେ ସ୍ଲାଇଡରେ, ଠିକ ଅଛି, ତାହେଲେ ଆମେ କୋଉ ଅପସନକୁ ଚୁଜ କରିବା? ଇନସର୍ଟ ଆଉ ଚାର୍ଟ ଅପସନ, ଅପସନ ଏ ହେଇଯିବ right answer. In a spreadsheet, a dash number you will use a calculation. ତାହେଲେ କାଲକୁଲେସନ ପାଇଁ ଆମେ ୟୁଜ କରୁ କଣ ନା ଭ୍ୟାଲ୍ୟୁକୁ ୟୁଜ କରୁ, ମାନେ ତ ସ୍ପ୍ରେଡସିଟ୍ ରେ ଅପସନ ଡି ହେଇଯିବ ରାଇଟ ଆନ୍ସର।
ଏ ସର୍ଚ୍ଚ ଇଞ୍ଜିନ ରହିଲା, ଯୋଉଟା କି ଟୁଲଟା ଆମକୁ ଦେଇଥାଏ ଆନାଦର ସର୍ଚ୍ଚ ଇଞ୍ଜିନ ଡାଟା ପ୍ରଡ୍ୟୁସ କରିବା ପାଇଁ, ତାକୁ ଆମେ କଣ କହିବା ନା ମେଟା କହିବା, ଠିକ ଅଛି। ମେଟା ଗୋଟେ ସର୍ଚ୍ଚ ଇଞ୍ଜିନ ଯୋଉଟା କି multiple search engine. The dash menu contain the option to add symbol in a Word document. Symbol add କରିବା ପାଇଁ ୟାଙ୍କ ଭିତରୁ କୋଉଠି ଦେଖିବାକୁ ମିଳେ? ମନେକର ଇନସର୍ଟ ଟ୍ୟାବ ରେ ହିଁ ଆମର ମାଇକ୍ରୋସଫ୍ଟ ୱାର୍ଡ ଯୋଉଟା ଅଛି ସେଠି ଦେଖିବାକୁ। A Word web pages that when click, ମନେକର ଏଇଠି ଦେଖା ହଉଛି ନା http.me target aso, ସେଟା ଗୋଟେ ହାଇପରଲିଙ୍କ କହିପାରିବା। ତାହେଲେ ହାଇପରଲିଙ୍କ କ୍ଲିକ୍ କଲେ ସେ ଆନାଦର ପେଜ ଯାଇକି ହେଇଯିବ, ଖୋଲିଯିବ। ତାପରେ କହୁଛି, what is the standard code computer? ସବୁବେଳେ ଷ୍ଟାଣ୍ଡାର୍ଡ କଣ ନା ASCII ଯୋଉ ରହିଲା ଷ୍ଟାଣ୍ଡାର୍ଡ କୋଡ, ଯୋଉଟା କି American Standard Code for Information and Interchange ହେଇଯିବ ରାଇଟ୍ ଆନ୍ସର। ଫିଜିକାଲ ଇକ୍ୱିପମେଣ୍ଟ ଯୋଉ ରହିଲା ଆମେ ମେଡ୍ ହେଇଥାଏ କୋଉଟା ନା ଏଟା ଗୋଟେ ସବୁ ହାର୍ଡୱେର ଡିଭାଇସ ଗୁଡାକ ହେଲା, ଯୋଉଟା କି basically component of computer system କହିପାରିବ। ମାଇକ୍ରୋସଫ୍ଟ ୱିଣ୍ଡୋ 7 ଗୋଟେ କାହାର ଏକ୍ସାମ୍ପଲ? ଆଉ ଅପରେଟିଂ ସିଷ୍ଟମ ହେଲା Windows 7 example. Which is the graphical representation of an application? କୋଉଟା ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ ରହିଲା, ମନେକର ଆଇକନ ଗୁଡାକ ଗ୍ରାଫିକ୍ସ ଥାଏ, ମନେକର କୋଉ ଟାଇପ ର ଆପ୍ଲିକେସନ ସେଟା ଦେଖେଇ ଦିଏ। By default the cell content alignment in a spreadsheet. ତ ସ୍ପ୍ରେଡସିଟ୍ ରେ ଯୋଉ ଡିଫଲ୍ଟ ହିସାବରେ ମନେକର ଲେଫ୍ଟ ଆଲାଇନ ହେଇକି ଥାଏ, ନମ୍ବର ରାଇଟ ଆଲାଇନ ହେଇକି ଥାଏ ସବୁବେଳେ, ଠିକ ଅଛି। ଅପସନ ହେଇଯିବ ରାଇଟ। ଡିଫଲ୍ଟ ହିସାବରେ ଫଣ୍ଟ ଆମେ 2007 ମସିହାରେ ୟୁଜ କରି ଆସିଛି କୋଉଟା, ଯୋଉଟା କି କ୍ୟାଲିବ୍ରି ବଡିରୁ, ଠିକ ଅଛି, ଏଇଟା ୟୁଜ କରି। ୟୁନିଭାକ ର ଫୁଲ ଫର୍ମ କଣ? ଠିକ ଅଛି, ତାହେଲେ ଅପସନ ଏ ଡି ହେଇଯିବ, ୟୁନିଭର୍ସାଲ ଅଟୋମେଟିକ କମ୍ପ୍ୟୁଟର ହେଇଯିବ ରାଇଟ ଆନ୍ସର, ଯିଏକି one of the commercial computer କହିପାରିବା। ତାଙ୍କ ଭିତରୁ କୋଉଟା ଗୋଟେ ଆକ୍ଟିଭ ୱିଣ୍ଡୋର ଗୋଟେ ପରଫର୍ମାନ୍ସ କହିବା? ମନେକର ବୋଥ ଏ ଆଣ୍ଡ ବି, ଯୋଉଟା କି ଆମର ଡିଜାଇନ ହେଇଥିଲା ଡିଫରେଣ୍ଟ କଲର ଟୁଲ ବାର ଦେଖିବାକୁ ମିଳେ, ଆଉ ୱିଣ୍ଡୋଟା ସବୁବେଳେ that is currently open ହେଇଥିବା ଦରକାର, ଠିକ ଅଛି। ଡାଟାବେସ୍ ଗୋଟେ ଫିଲ୍ଡ କାହାର? ଲେବୁଲ ନା ଟେବୁଲ ଅଫ ଇନଫର୍ମେସନ ନା ଗ୍ରୁପ ଅଫ ରିଲେଟେଡ ରେକର୍ଡ ନା କାଟାଗୋରୀ ଇନଫର୍ମେସନ? ତ କାଟାଗୋରୀ ଇନଫର୍ମେସନ ଗ୍ରୁପ ଡି ଯୋଉଟା ରହିଲା, ତ ସେଇଟା ହେଇଯିବ right answer. In any window the maximize button, the minimize button ଟା ଆମର କୋଉଠି ଦେଖିବାକୁ ମିଳେ? ତ ଟାଇଟେଲ ବାରରେ ଏଇ ଯୋଉ ଉପରେ ଯୋଉ ରହିଲା ଏଇଠି ଦେଖିବାକୁ ମିଳିଥାଏ, ଠିକ ଅଛି। Computer set of program instruction that can attach itself to a file, reproduce itself, spread to other file. ତାହେଲେ ଟ୍ରୋଜନ ହର୍ସ ଏମିତି ଗୋଟେ ଭାଇରସ ଗୋଟେ ଜାଗାରୁ, ସରି, ଭାଇରସ ଯୋଉ ରହିଲା ଏଟା ଗୋଟେ ମାଲିସିୟସ ପ୍ରୋଗ୍ରାମ। ସେ ପଚାରୁଛି କଣ ଆଗ ଫାଷ୍ଟ ଭାଇରସ କାଟାଗୋରୀ ଟ୍ରୋଜନ ହର୍ସ ହେଲା। ତ ଭାଇରସଟା ଗୋଟେ ଏମିତି ଜିନିଷ ମାଲିସିୟସ ପ୍ରୋଗ୍ରାମକୁ କଣ କରିବ ନା ସ୍ପ୍ରେଡ ଆଉଟ କରିବ, ଠିକ ଅଛି। ସେ ପଚାରୁଛି, what is the disk used to cold boot a PC? PC କୁ କୋଲ୍ଡ ବୁଟ୍ କରିବା ପାଇଁ ତାକୁ ଆମେ କଣ କହିବା? ଡିସ୍କ ତାକୁ ଆମେ କହିବା, ଠିକ ଅଛି। You can get workbook insight such as counts, sheet, cell with data tables. ଏସବୁ କୋଉ ଅପସନ କୁ ଚୁଜ କରିବା? ମନେକର ୱାର୍କବୁକ୍ ଯୋଉ ଷ୍ଟାଟିଷ୍ଟିକ ଅପସନ ରହିଲା ଏକ୍ସେଲ ରେ, ଏ ସବୁ ଗୁଡାକ ସିଟ୍ ର କାଉଣ୍ଟ ଆଉ ଡାଟା ସେଲ୍ କୁ ଆମ ଇନଫର୍ମେସନ ଦେଇଥାଏ। Most commonly available personal computer. Personal computer କୋଉଟା ସବୁବେଳେ ଆଭେଲେବଲ କିବୋର୍ଡ ଥାଏ ନା QWERTY ଯୋଉ କିବୋର୍ଡ ସେଟା ସବୁବେଳେ ଥାଏ। Dash is a service that allow organization to make their own website. ତାହେଲେ ଓନ୍ ୱେବସାଇଟ୍ ବନେଇବା ପାଇଁ ୟାଙ୍କ ଭିତରୁ କୋଉ ସର୍ଭିସଟା ୟୁଜ କରାଯାଏ? ମନେକର ୱେବ ହୋଷ୍ଟିଂ, ଠିକ ଅଛି, ଅପସନ ଏ ହେଇଯିବ ରାଇଟ ଆନ୍ସର। ବ୍ଲୁଟୁଥ ଟା ଗୋଟେ କଣ ନା ପ୍ୟାନ୍ ହେଇଯିବ ବା ପର୍ସନାଲ ଏରିଆ ନେଟୱାର୍କ ର ଗୋଟେ ଏକ୍ସାମ୍ପଲ, ଠିକ ଅଛି। In order to move from one worksheet to another MS Excel workbook, ତାକୁ ଆମେ କଣ କହିବା? ତାକୁ ଆମେ ସିଟ୍ ଟ୍ୟାବ ବୋଲି କହିବା, ଯେତେବେଳେ ଏକ୍ସେଲ ୱାର୍କବୁକ୍ କୁ ନାଭିଗେଟ କରିଥାଏ ୱାର୍କସିଟ୍। ଲୁକଅପ୍ ଫଙ୍କସନ ଟା ଆମର କୋଉଠି ୟୁଜ କରାଯାଏ? ମାନେ ତ ସେଟା ସିଙ୍ଗଲ ରୋ ଆଉ କଲମ ରେ ଯୋଉଟା ୟୁଜ କରାଯାଏ, ଯୋଉଟା କି ସେମ୍ ପୋଜିସନ ସେକେଣ୍ଡ ରୋ ଆଉ କଲମ ରେ ୟୁଜ। ବ୍ରିଜ ଟା ଗୋଟେ କୋଉ ଡିଭାଇସ ର ଏକ୍ସାମ୍ପଲ? ମନେକର ଲେୟାର 2 ର ଏକ୍ସାମ୍ପଲ, ଯୋଉଟା କି OSI ମଡେଲକୁ ଆମକୁ ଦେଇଥାଏ। ଏ ହାଇ କ୍ୱାଲିଟି CAD ଯୋଉଟା ରହିଲା, ଏଟା ୟୁଜ କରେ following of the drawing graph. ତାଙ୍କ ଭିତରୁ କୋଉ ଗ୍ରାଫ ସବୁ CAD ହେଲେ ହାଇ କ୍ୱାଲିଟି ଦେଇଥାଏ? ମାନେ ଡିଜିଟାଲ ପ୍ରୋଟୋ ଯୋଉ ରହିଲା, ପ୍ରେସିସ୍ ହାଇ କ୍ୱାଲିଟି ପ୍ରିଣ୍ଟେଡ ଆମକୁ ଦେଇଥାଏ। CPU ଯୋଉ ରହିଲା, ଏଇଟା ଗୋଟେ ଆମେ ଯେତେବେଳେ ପିସି କଥା କହିବା, ଗୋଟେ ଭାଷ୍ଟ ମେଜରିଟି କଥା କହିବା କମ୍ପ୍ୟୁଟରରେ, ତାହେଲେ ଆମର କଣ ହେଇଯିବ? ମାଇକ୍ରୋ ପ୍ରୋସେସର ରହିଲା, ହ୍ୟାଣ୍ଡେଲ କରିଥାଏ ବହୁତ ସାରା processing task. What is the technical term device connected to network? ଯଦି ନେଟୱାର୍କ ସହିତ କନେକ୍ଟେଡ ଥାଏ, ତା ଟେକ୍ନିକାଲ ଟର୍ମ ଆମେ ତାକୁ କଣ କହିବା ନା ନୋଡ୍ସ ବୋଲି କହିବା। Option B right answer. Which the following malicious computer program which used to hack into a computer? ତାହେଲେ ହ୍ୟାକ୍ କଥା କହିଲା, ତାହେଲେ କଣ ହେଇଯିବ? ଟ୍ରୋଜନ ହର୍ସ କଥା ଆସିଲା, ଯୋଉଟା କି ଲେଜିଟିମେଟ କରେ ଯୋଉ ସଫ୍ଟୱେର କଥା, Trojan horse. Periodically adding, changing and deleting ସବୁ ରହିଲା, ଏସବୁକୁ ଆମେ ଅପଗ୍ରେଡିଂ ବୋଲି କହିବା, ସରି ଅପଡେଟିଂ କହିବା, not upgrading. Update କରିବା ପାଇଁ ଆଇଦର ଆଡ୍ କରିବା, କିଛି ଚେଞ୍ଜ କରିବା, ଅପଡେଟିଂ କହିବା, ନଟ୍ ସେ କହୁଛି ଫାଇଲ ଫର୍ମାଟ ପାୱାର ପଏଣ୍ଟରେ ଆମେ ଆଡ୍ କରିପାରିବା, ଜେପିଜି ଆଡ୍ କରିପାରିବା, ଗିଫ୍ ଆଡ୍ କରିପାରିବା, wave, all of the above ହେଇଯିବ right answer. Dash is a collection of circuitry function that together makes a important. ଠିକ ଅଛି, ତାହେଲେ ଯୋଉ ସର୍କିଟ ଯୋଉ ରହିଲା ହେଲା, ମେନ୍ ସର୍କିଟ କନେକ୍ଟ ହେଇଥାଏ କାହା ସହିତ ନା ମଦର ବୋର୍ଡ ସହିତ, ଯୋଉଟା କି ଅପସନ ଡି ହେଇଯିବ ରାଇଟ ଆନ୍ସର। ପରମାନେଣ୍ଟ କଥା ଆସିଲା, ତାହେଲେ ପରମାନେଣ୍ଟ ହେଇଯିବ ROM ବା ରିଡ୍ ଓନ୍ଲି ମେମୋରି, ଯୋଉଟା କି ପରମାନେଣ୍ଟ କଥା କୁହାଯାଉଛି। ତାଙ୍କ ଭିତରୁ କୋଉଟା ଗୋଟେ ହାଇ ସ୍ପିଡ ମେମୋରି? ସବୁବେଳେ କ୍ୟାଚି ମେମୋରିଟା ଛୋଟ ସ୍ମଲେଷ୍ଟ କହିପାରିବା, ହାଇ ସ୍ପିଡ। ଏକ୍ସେଲ ଯୋଉଟା ରହିଲା ପ୍ରୋଟେକ୍ଟ କରେ ୱାର୍କସିଟ୍ କୁ, you can choose protection and protect sheet from dash menu. Protection ଆଉ ପ୍ରୋଟେକ୍ଟ କରିବା ଆ ଭିତରୁ କୋଉ ମେନୁ ଦେଖିବାକୁ ମିଳେ? ମାନେ ଟୁଲରେ ଏଇ ସବୁ ଦେଖିବାକୁ ମିଳିଥାଏ। ଅପସନ ସି ହେଇଯିବ right answer. Device software computer that determine the next network point to which packet is forwarded towards the destination. ଏ ଭିତରୁ କୋଉ ପ୍ୟାକେଟ ୟୁଜ କରାଯାଏ? ମାନେ ତ ରାଉଟରଟା ବେସିକାଲି ପ୍ୟାକେଟରେ ଆମେ। What is the periodically adding, changing and deleting file record called? ଯଦି କିଛି ଆଡ୍ ହଉ ଚେଞ୍ଜ ହଉ, ମୁଁ ଟିକେ ପୂର୍ବରୁ କହିଲି, ତାହେଲେ ଅପଡେଟ୍ କରିବା ଆକୁ ପ୍ରଶ୍ନ। ଠିକ ଅଛି, ଓଡ଼ିଆ କିଛି ଦେଖିବା। ସେ କହୁଛି ତତ୍ସମ ଶବ୍ଦ କାହାକୁ କୁହାଯାଏ? ତତ୍ସମ କଣ? ଯୋଉଟା କି ସଂସ୍କୃତରୁ ଅବିକଳ ଆସିଥିବା ଶବ୍ଦକୁ ଆମେ କଣ କହିବା? ତତ୍ସମ। ଏକ୍ସାମ୍ପଲ ଯଦି ଦେଖିବା, ସୂର୍ଯ୍ୟ, ନଦୀ ଆଉ ପୁଷ୍ପ। ତାଙ୍କ ଭିତରୁ କୋଉଟା ଗୋଟେ ତତ୍ସମ ଶବ୍ଦ ନୁହେଁ? ଠିକ ଅଛି, ହଣ୍ଟାଳ ନୁହେଁ। ହଣ୍ଟାଳଟା କଣ ଦେଶ ଶବ୍ଦ ବୋଲି କହିବା। ଠିକ ଅଛି, ଯୋଉଟା କି ଯେମିତି ଆମର ପର୍ବତ ଆଉ ତୀର ସଙ୍ଗୀତ ଏସବୁ ରହିଲା ଏକ୍ସାମ୍ପଲ। ଖାରବେଳ ମଗଧ ଜୟ କରିଥିଲେ, ଆ ଦେହରେ କର୍ମ କଣ? ଯୋଉଟା କି ଜୟ କରି ଯାଇଥିଲେ କଣ ନା ମଗଧ ହେଇଯିବ ରାଇଟ ଆନ୍ସର। ହେଲା, ତାଙ୍କର ଉଦ୍ଦେଶ୍ୟ କଣ? ମଗଧକୁ ଜୟ କରିବା। ତୃତୀୟ ବ୍ୟକ୍ତିରେ ଏକ୍ସାମ୍ପଲ କଣ? କାହାଙ୍କ ସାଥିରେ ନା ବାପାଙ୍କ ସାଥିରେ ହେଇଯିବ ରାଇଟ ଆନ୍ସର, ଯୋଉଟା କି ଆମର ସାଙ୍ଗ ସହିତ କଥା କହିଲା ବା ତୃତୀୟ ବିଭକ୍ତିରେ ଗୋଟେ ଏକ୍ସାମ୍ପଲ। ପ୍ରୟୋଜକ ଧାତୁ କାହା କୁହାଯାଏ? ଯେତେବେଳେ ଅନ୍ୟ ଧାତୁ କାର୍ଯ୍ୟ ଦ୍ଵାରା କାର୍ଯ୍ୟ କରାଯାଉଥିବା ଧାତୁକୁ ଆମେ କଣ କହିବା? ପ୍ରୟୋଜକ। ଯେମିତି ଆମେ ଗ ରୁ କଣ ହେଲା ନା ଗଡା, ଗଡଟା ଗୋଟେ ମୌଳିକ, ଗଡା ହେଲା ପ୍ରୟୋଜକ। ଗୋଟେ ବୈଦେଶିକ ଧାତୁ ବୋଲି କହୁଛୁ, ତାହେଲେ କଣ ହେଇଯିବ? ପକଡ ହେଇଯିବ ବୈଦେଶିକ ଧାତୁ, ଯୋଉଟା କି ବିଦେଶରୁ ଆସେ। ଠିକ ଅଛି, ଅପସନ ଖ ହେଇଯିବ। ମନସ ରହିଲା, ଏଟା କିପରି ପରିବର୍ତ୍ତିତ ହୁଏ? ତ ମନାରେ ପରିବର୍ତ୍ତିତ ହୁଏ। ଶବ୍ଦ ସ ଶବ୍ଦଟା କଣ ହେଇଯିବ? ଲୋପ ପାଇଯିବ। ଯେମିତି ଏକ୍ସାମ୍ପଲ କହିଲା ଉଚ୍ଚ ମନା। କେଉଁ ପ୍ରକାର ବାକ୍ୟ ଅଛି? ପ୍ରତିବର୍ଷ ଅର୍କକ୍ଷେତ୍ରରେ କୋଣାର୍କ ଉତ୍ସବ ଅନୁଷ୍ଠିତ ହୁଏ। ତ ଏଇଟା ଗୋଟେ କଣ ବିବୃତି କୁହାଗଲା। ତ ଆନ୍ସର ହେଇଯିବ କଣ? ଅପସନ ଖ ହେଇଯିବ। ସେ ବିଷୟର ବର୍ଣ୍ଣନା କଥା କୁହାହଉଛି, ଅପସନ ହେଇଯିବ ଖ, ବିବୃତି। ବିନା ବିଚାରରେ ଲୋକଟି କଣ ପାଇଲା ନା ଦଣ୍ଡ ପାଇଲା। ଠିକ ଅଛି, ତାହେଲେ ଏଠି କଣ ହେଲା? ତୃତୀୟ ବିଭକ୍ତି କଥା କହିଲା, ବିନା ଶବ୍ଦଟା ଯୋଉଟା ୟୁଜ ହେଲା ତୃତୀୟ ବିଭକ୍ତିରେ ଗୋଟେ ଏକ୍ସାମ୍ପଲ ଯଥା ବିଚାରରେ କହିଲା। ବହୁବ୍ରୀହି ସମାସର ଉଦାହରଣ କୋଉଟା ବୋଲି ପଚାରିଛି ନା ପୁଷ୍ପଧନୁ ହେଇଯିବ ରାଇଟ ଆନ୍ସର, ଯୋଉଟା କି ପୁଷ୍ପଧନୁ ଯାହାର, ଯୋଉଟା କି ବହୁବ୍ରୀହି ସମାସର ଏକ୍ସାମ୍ପଲ ବୋଲି ବୁଝେ। ଠିକ ଅଛି, ଏସବୁ ଇମ୍ପୋର୍ଟାଣ୍ଟ ଗୁଡାକ ରହିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଆଉ କେହି ବି ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।